ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଦେଖୁଛୁ, ଆମେ ଆଜି କୁଆଡ଼େ ବାହାରୁଛୁ? ଆରେ, ମୁଁ କୁଆଡ଼େ ବାହାରୁନି, ଆକୁ ନେଇକି ଛାଡ଼ିବାକୁ ଯାଉଛି, ତାପରେ ମୁଁ ଦୋକାନ ଯିବି ହେଲା। ଆକ୍ଚୁଆଲି ଆଜି ଟିକେ ଧୋନି ଷ୍ଟାଇଲରେ ବାଡ଼େଇବାକୁ ଯାଉଛି ପଡ଼ିଆକୁ ହେଲା, ମାନେ ଷ୍ଟାଡ଼ିୟମ୍ ଯାଉଛି। ମାନେ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମାନେ ଟାଉନ୍ ଉପରେ ହଉ କିମ୍ବା ମାର୍କେଟ ଉପରେ ହଉ, ଯଦି କୁଆଡ଼େ ବାହାରୁଛନ୍ତି ଗାଡ଼ି ଧରିକି, ଦେଲୁ ଟିକେ ଡେମୋଟା ଟିକେ ଦେଖେଇ ଦେଉଛି ହେଲା।
ମୁଁ ଦଉଛି।
ଏଇ ଦେଖ। ହଁ, ଏ ଦେଖ।
ଏ ମୁକୁଟ।
ବାସ୍, ଆକୁ ଆଗେ ପିନ୍ଧିବ ହେଲା। ଆକୁ ନ ପିନ୍ଧିଲେ କ'ଣ ହବ ଜାଣିଛ? ପଛ ଆଡ଼ୁ କାଟିଦେବେ।
ଓ।
ଶଳା ଓଲା ଲୋକ ଗୁଡ଼ା, ତମେ କ'ଣ ଭାବିଲ? ପଛ ଆଡ଼ୁ କାଟିଦେବେ ମାନେ କ'ଣ? ତମେ ଖାଲି ଓଲଟା ସିଧା ବୁଝୁଛ ହେଲା। ତ ସେସବୁ ଠିକ୍ ନୁହେଁ ଭାଇ। ପଛ ଆଡ଼ୁ ମାନେ ଫାଇନ୍ କାଟିଦେବେ, ବୁଝିଲ? ସେଥିପାଇଁ ଯୁଆଡ଼େ ଯାଉଛ ହେଲମେଟ୍ ପିନ୍ଧିକି ଯାଅ। ଫାଇନ୍ କାଟିବା ପାଇଁ ନୁହେଁ, ଆକ୍ସିଡେଣ୍ଟ ପାଇଁ ବଞ୍ଚିବା ପାଇଁ ହେଲମେଟ୍ ପିନ୍ଧ। ଚାଲ ଯିବା ଆମେ ଷ୍ଟାଡ଼ିୟମ୍। ଆଉ ଫାଇନାଲି ମୁଁ ଦୀପକୁ ଛାଡ଼ିକି ଆସିକି ଦୋକାନରେ ପହଞ୍ଚିଗଲିଣି ହେଲା। କାଲି ଯେଉଁ ଗୋଲାପ ଫୁଲଟା ଫୁଟିଥିଲା ହେଲା, ମୁଁ ତାର ଟିକେ ଦେଖେଇ ଦେଉଛି। ସେ ଫୁଲଟା ଏଇନା ପୁରା ଫୁଟି ଯାଇଛି ହେଲା। ଦେଖେଇ ଦେଉଛି ସେ ଫୁଲଟା ଟିକେ। ଫୁଲଟା ଆଜି ପୁରା ଫୁଟି ଯାଇଛି ହେଲା। କାଲି ଟିକେ ଇଏ ଫୁଟିଥିଲା ନା, ଦେଖ ଆଜି ପୁରା ଫୁଟି ଯାଇଛି। ଆଜି ଆହୁରି ଭଲ ଦେଖାଯାଉଛି। ଏଇଟା ବି ଗୋଟେ ହେଇଛି, ଏଇଟା ସନ୍ଧ୍ୟା ସୁଦ୍ଧା ଫୁଟି ଯାଇପାରେ। ତ ଚାଲ ଯିବା ଘରକୁ। ଦୀପକୁ ଧରି ପଳେଇଲେଣି ତା ଷ୍ଟାଡ଼ିୟମରୁ ହେଲା। ଆଉ ଟିକେ ମାର୍କେଟରେ ଟିକେ କାମ ଅଛି, ଗୋଟେ ଜିନିଷ ଦେବାର ଅଛି, ମୁଁ ଦେଇକି ଘରକୁ ଯାଏ, ତାପରେ ଦେଖୁଛୁ ହେଲା। ସାଙ୍ଗମାନେ, ଆସି ସନ୍ଧ୍ୟା ହେଲାଣି। ସରି, ଆଜି ମୁଁ କିଛି ଭିଡ଼ିଓ କରିପାରିଲିନି ସକାଳ ମାନେ ଖରାବେଳେ, କାହିଁକିନା ଭଲ ଲାଗୁନଥିଲା ହେଲା। ତ ଆଜି ଖରାଟା ଏତେ ଜୋର ହେଉଥିଲା, ମାନେ ମୁଣ୍ଡ ଖରାପ ଖରା, ପ୍ରବଳ ଖରା ହେଉଥିଲା ହେଲା। ସେଥିପାଇଁ ଭିଡ଼ିଓ କରିପାରିଲିନି। ସନ୍ଧ୍ୟା ଆସିକି ହେଲାଣି। ଆଉ ଦୀପ ଅଛି, ଆମେ ନା ସାଙ୍ଗ ହେଇକି ଯିବୁ, ଟିକେ ଖାଇବାକୁ ଯିବୁ, ଟିକେ ଟିଫିନ୍ ଭୋକ କଲାଣି। ଆମ ଗାଡ଼ିଟା ଦେଖୁଛୁ, ଏହା ପଛପଟେ ଛିଡ଼ା ହେଇଛି ହେଲା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଧରିକି ଆସିବି ହେଲା। ତମେ କେବେ ଖାଇଛ କି ନାହିଁ କହୁ, ମାନେ ଟେଷ୍ଟ ପୁରା ଜବରଦସ୍ତ। ଖାଲି ସେଇଟା ଅଛି କି ନାହିଁ ମୁଁ ଖାଲି ଯାଇକି ଦେଖେ, ଧରିକି ଆସିବି, ତମମାନଙ୍କୁ ବି ଦେଖେଇବି ଆଉ ମୁଁ ଖାଇବି, ଆଉ ଟେଷ୍ଟଟା ଆପଣମାନଙ୍କୁ କହିବି, ଆପଣମାନେ ବି ଖାଇବେ।
ଲାଇକ୍ କରିଦେଇକି ଯିବ।
ଚାଲ। ତ ଚାଲ, ସେ ତାର ଲାଗି ଲାଗି ହେଉଛି ସବୁବେଳେ। ଚାଲ, ତମେ ତା କଥା ମାନିକି ଟିକେ ଲାଇକ୍ ବି କରିଦିଅ। ଚାଲ, ମୁଁ ଯାଏ, ଗଲେ ମୁଁ ଧରିକି ଆସେ, ତାପରେ ଦେଖେଇବି, ନହେଲେ ସେଇଠି ବି ହବ ଯଦି ଦେଖେଇବି। ହଁ, ଆଉ ଗୋଟେ କଥା କହିଦେଉଛି, ଚିକେନ୍ ଖାଇବନି ନା, ବାର୍ଡ ଫ୍ଲୁ ମାତିଲେଣି ହେଲା, ଚିକେନ୍ ହେଲା।
ଆଉ ଜମା ଚିକେନ ଖାଇବନି?
ଇଏ ହେଲା, ଜମା ବି ଚିକେନ୍ ଖାଇବନି।
ଇଏ ସବୁବେଳେ ଖାଉଛି।
ଆଉ ଯାହା ଖାଉଛ ଖାଅ ହେଲା, କିନ୍ତୁ ଚିକେନ୍ ଖାଅନି ହେଲା।
ବିରିୟାନୀ ଖା।
ବିରିୟାନୀଟା ଚିକେନ୍ ବି ତ ତିଆରି ହେଉଛି ନା। ଚିକେନ୍ ହଁ, ଭେଜ ବିରିୟାନୀ ଖାଅ, ମାଛ ଫାଛ ଖାଅ ହେଲା, ପନିର ଫନିର ଛତୁ ଫତୁ ଖାଅ।
ଆରେ, ଭେଜ ବିରିୟାନୀ କଥା କହୁଥିଲି। ତ କହିଲି କଣ ପାଇଁ? ଏ ମାଛ ଫ୍ରି ହଉଛି, ମାଛ ବି ଖାଇବନି।
ଏଟା କିଛି ଜାଣିନି ହେଲା। ତ ଚାଲ ଆମେ ଯିବା। ଭିଡ଼ିଓରେ କହିଥିଲି କି ଆମର ଗୋଟେ କୁକୁରଟା ଆସିକି ଆମ ଦୋକାନ ପାଖରେ ସବୁଦିନ ଶୋଉଛି ହେଲା। ମୁଁ କହିଥିଲି କାଲି ଦେଖେଇବି ବୋଲି ହେଲା, ମୁଁ ଦେଖେଇ ଦେଉଛି। କୁକୁରଟା ଆଜି ଆସିକି ଶୁଣି ସେଇଠି ଶୋଇଛି ହେଲା। କୁକୁରଟା ଆସିକି ତାର ଶୋଇଛି ହେଲା। କୁକୁର ଏମିତି ବି ଯାଏ ତମ ଦୋକାନ ଆଗରେ କି ଘର ଆଗରେ ଶୋଇ, ତାକୁ ମାରନି, ତାକୁ କିଛି ଖାଇବାକୁ ଦିଅ। ସବୁଦିନ ଆସିବ, ରାତିରେ ତମ ଘର ପାଖରେ ରହିବ, ତମ ଘରର ସୁରକ୍ଷା ବି ସେ କରିବ ହେଲା। ଯିଏ ଅଲଗା ଲୋକ ଯଦି ପଶି ଆସିବେ, ସେ ଭୁକିବ ହେଲା। ତ ତାକୁ ଯଦି କିଏ ଆସି ଶୋଉଛି, ତ ତାକୁ ଖାଇବାକୁ ଦିଅ, ତାକୁ ଗୋଡ଼େଇକି ପିଟନି ହେଲା। ଖାଇବାଟା ହେଲା, ମୁଁ ଆପଣମାନଙ୍କୁ ଦେଖେଇଦେବି ନା କ'ଣ ଆଣିଛୁ ହେଲା, ତା ଭିତରେ କ'ଣ ଅଛି। ମାନେ ବଢ଼ିଆ ବଢ଼ିଆ ଜିନିଷ ଦେଇକି ପୁରା ଦିଆହେଇଛି। ସେଇଠି ମୁଁ ଦେଖେଇଥାନ୍ତି ହେଲା, ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ସେଥିପାଇଁ ଦୋକାନକୁ ଧରିକି ଆସିଛି, ସେଇଠି ଏକାଥରେ ଦେଖେଇବି ହେଲା। ତ ଦେଖ କେମିତି କ'ଣ ଖିଆ ହେଉଛି, କେମିତି ଟେଷ୍ଟ ଅଛି, ଆଉ ତା ଭିତରେ କ'ଣ କ'ଣ ଦେଇକି ସେ ବନେଇଛି, ଆଉ ସେଇଟା କ'ଣ। ଚାଲ, ହେଉଛି ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ତ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତା ଭିତରେ ଯେଉଁ ମାଲ ଅଛି ତାକୁ ଆମେ ଦେଖିବା ହେଲା। ଦେଖ ହେଲା, ପୁରା ଇଏ ହେଇଯାଇଛି ହେଲା। ସେଇଠି ହେଇଥିଲେ ହିଁ ଭଲ ହେଇଥାନ୍ତା। ଦେଖ ଭାଇ, ଦେଖ କେମିତି ଦିଆହେଇଛି ଦେଖ ହେଲା। ତା ଭିତରେ କ'ଣ କ'ଣ ପଡ଼ିଛି ମୁଁ କହିଦେଉଛି। କାକୁଡ଼ି, ଗାଜର, ବିଟ୍, ତା ଭିତରେ ମାନେ ସକ୍ସ ସବୁ ପଡ଼ିଛି, ମାନେ ଚିଲି, ଟମାଟୋ ଆଉ ସବୁ ଲଙ୍କା ଯୋଉ ଆମର ଜିରା ଗୁଣ୍ଡ, ସବୁ ଗୁଣ୍ଡ ଫୁଣ୍ଡ ବି ପଡ଼ିଛି ହେଲା।
ଜିରା। ଜିରା। ଜିରା ଗୁଣ୍ଡ ନୁହେଁ, ଜିରା ସସ୍।
ଆଉ ଧଣିଆ ବି ପଡ଼ିଛି, ଧଣିଆ ମାନେ ପେଷ୍ଟରେ ଯୋଉଟା ହେଲା, ପେଷ୍ଟ ପଡ଼ିଛି, ଆଉ ଦହି ପଡ଼ିଛି, ଏମିତି ସବୁ ଆହୁରି ଦୁଇ ତିନିଟା ଆଇଟମ୍ ପଡ଼ିଛି ହେଲା। ତାକୁ ଖାଇକି ଟେଷ୍ଟ କରି କହିବା କେମିତି ହେଇଛି ହେଲା। ଆଉ ଜବରଦସ୍ତ ହେଇଛି ହେଲା। ଦୀପଟା ଧରିଦେଲାଣି ହେଲା, ସିଏ ପୁରା ଆଉ ରହିପାରୁନି ହେଲା। ମୁଁ ଖାଇଦେଲି ନା ଆଗେ, ସେଥିପାଇଁ ତାର ଗୋଟେ ମୋର ଗୋଟେ ହେଲା, ଦୁଇଟା ହିଁ ଅଣା ହେଇଥିଲା। ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ ଦେଖେଇବି। ଏଇଟା ଖାଇବା ସରୁ, ତାପରେ ସେଇଟା ଦେଖେଇବା। ଆଉ କେମିତି ଲାଗୁଛି?
ଜବରଦସ୍ତ।
ଭଲ ଲାଗୁଛି? ଦେଖ କେତେ ବଢ଼ିଆ ଲାଗୁଛି ହେଲା। ତମେ ବି ଥରେ ଖାଅ ହେଲା, ଆମେ କହିଲେ କିଛି ହବନି। ତମେ ବି ଥରେ ଖାଅ, ତାପରେ ଟେଷ୍ଟ କର, ତାପରେ କୁହ କେମିତି ଲାଗୁଛି ହେଲା। ଚାଲ, ଆର ଲୋକେସନଟା ମୁଁ ହେଉଛି ଆମ ଗାନ୍ଧୀ ଛକରେ ମିଳେ, କେଉଁଝର ଗାନ୍ଧୀ ଛକରେ ହେଲା। ଏଇଟା ଦେଖେଇ ହେଲାନି, କାରଣ ମୋର ଚାର୍ଜ ନଥିଲା, କେମିତି ଦେଖେଇବି? ଚାଲ।
ଆଉ କେବେ ଦେଖେଇଦେବୁ।
ହଁ, ଚାଲ ଆମେ ଟିକେ ଖାଇଦେଉ, ତାପରେ ଆଉ ଗୋଟେ ଜିନିଷ ଅଛି, ସେଇଟା ବି ତମକୁ ଦେଖେଇବି ହେଲା। ସାଙ୍ଗମାନେ, ବ୍ରେଡ୍ ଚପ୍ ତ ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା? ପୁରା ଜବରଦସ୍ତ ଥିଲା। ତ ଆକ୍ଚୁଆଲି ଆଜି କ'ଣ ହେଇଛି, ଆଉ ଗୋଟେ ଜିନିଷ ଅଣା ହେଇଛି ହେଲା, ଦେଖିଦିଅ, ମୋମୋ ହେଲା। କି ମୋମୋଟା ଜାଣିପାରୁଛ ତ? ଜାଣିପାରୁଥିବ ହେଲା। ଏଇଟା ହେଉଛି ମସରୁମ୍ ଆଣ୍ଡ କୁରକୁରି ମୋମୋ ହେଲା। ତ ଏଇଟା ଆମେ ପଇସା ଦେଇକି ଆଣିନୁ ହେଲା। ଆକ୍ଚୁଆଲି ଆଜି ହେଉଛି ମୋର ଜଣେ ସାଙ୍ଗର ତା ବାର୍ଥଡେ ଥିଲା, ମୁଁ ଜାଣିନଥିଲି। ମୁଁ 4ଟା ବେଳେ ତାକୁ ଫୋନ୍ କରିଥିଲି, ମୁଁ ଜାଣିନଥିଲି ତା ବାର୍ଥଡେ ବୋଲି ହେଲା। ତାପରେ ହେଉଛି ଦେଖ, ମୁଁ ଷ୍ଟାଟସ୍ ଦେଖିଲି, ମାନେ 4ଟା ବେଳେ ଦେଖିକି ତାକୁ ଫୋନ୍ କରିଥିଲି।
ତ ସେଇଥିପାଇଁ ଆଜି ହେଉଛି ଶନିବାର, କିଛି ଆଇଁଷ ଚଳିବନି। ତାପରେ ଆଇଁଷ ପାଇଁ ମାନେ ଚିକେନ୍ ଫିକେନ୍ ଖାଇ ହେବନି, କାହିଁକିନା ଜାଣିଛନ୍ତି ବାର୍ଡ଼ ଫ୍ଲୁ ହେଉଛି ନା ବାମ୍ଫ ନେବେ। ସେଇଥିପାଇଁ ସେ ଆମକୁ ଦେଇଦେଇଛି ମସରୁମ୍ ମୋମୋ ହେଲା। ମୁଁ ଥିଲି, ଦୀପ ଥିଲା, ସେଥିପାଇଁ ଆମେ ଆଣିଛୁ ମସରୁମ୍ ମୋମୋ। ସେ ପଇସା ଦେଲା, ତ ଆମେ ଧରିକି ଆସିଲୁ ହେଲା। ସେ ଡାଇରେକ୍ଟ ତାକୁ ପଠେଇଦେଲା, ତ ଆମେ ଧରିକି ଆସିଛୁ। ଚାଲ ଆକୁ ଖାଇବା, ଆଜି ଟେଷ୍ଟ କରିବା କେମିତି ହେଇଛି। ତ ଆସ ଦେଖ ସବୁ ଜିନିଷ। ଏଇଟା ଇଏଟା ଖୋଲିକି ମୁଁ ରଖିଦେଇଛି। ଓକେ, ତାକୁ ଏଇନା ଖୋଲିବା। ତାକୁ ତା ସହିତ ଟିକେ ଅଧା ମିଶେଇବ ହେଲା, ଅଧା ମିଶେଇଦେବା ବାସ୍। ତାକୁ ଜରି ଭିତରେ ପୁରେଇଦେବା ହେଲା। ତାପରେ ତାକୁ ଧରିବା, ତାପରେ ତାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଓକେ, ଏମିତି ଧରିବେ, ତାକୁ ଟିକେ ଖାଲି ଏମିତି ବୁଡ଼େଇ ଦେବେ, ତାକୁ ଟିକେ ଗୋଳେଇ ଦେବେ ହେଲା। ଦୁଇଟା ସାରା ମିଶିଗଲେ ଭଲ ଟେଷ୍ଟ ଲାଗିବ। ବାସ୍। ଜବରଦସ୍ତ ସବୁ, ବଢ଼ିଆ ଲାଗୁଛି ହେଲା, ୱାଣ୍ଡରଫୁଲ୍।
ଟିକେ ପିସ୍ଟା ଦେଖି ଦିଅନ୍ତୁ।
ମତେ ବଡ଼ ମାନେ ବହୁତ ବଡ଼ ବଡ଼ ପିସ୍ ହେଇଛି ହେଲା। 70 ଟଙ୍କା ନା 60 ଟଙ୍କା କ'ଣ ଏମିତି ନେଲେ ହେଲା। ବଡ଼ ବଡ଼ ପିସ୍ ପୁରା ଅଛି, ମାନେ ଗୋଟେ ପ୍ଲେଟ୍ ଖାଇବ ମାନେ ପେଟ ଫୁଲ ହେଇଯିବ। ବାବା, ଦେଖିବା ଦୀପକୁ କ'ଣ କେମିତି ଲାଗୁଛି ତାର ଟିକେ ଦେଖିଦେବା ହେଲା। ଚାଲ। ଦୀପ ପୁରା ରେଡ଼ି ହେଇଗଲାଣି। ତା ପାଟ ଦେଖିବା ଟିକେ ନାଳ ବୋଇଲେଣି ବୋଧେ, ତାର ରହି ହଉନି। ସେ ତାକୁ କହିବା ସାରି ରହି ହଉନି ହେଲା। ସେ ଖାଲି ଏଇଟା ହିଁ ଖାଏ ହେଲା, ଆଉ କିଛି ଖାଏନି। ଖାଅ ଖାଅ, ଠିକ୍ ଟେଷ୍ଟ କେମିତି ଅଛି ଖାଲି କୁହ। ମାଗଣା ମାଗଣା ଖାଇଲେ ସେ ପୋଲା ମାନେ ପୋଲା ଯଦି ପାଇବ ନା ଭାଇ, ସେ ଯାହା ଦବ ଖାଇଦବ, କିଛି ବି ଛାଡ଼ିବନି ହେଲା। ମୁଁ ବି ଭାଇ ଟିକେ ସେଇଆ ହେଲା। ତ ଚାଲ, କେମିତି ଲାଗୁଛି ଖାଲି ଟିକେ କହିଦିଅ। ମସ୍ତ ଲାଗୁଛି ହେଲା। ତ ଚାଲ ଆମେ ଖାଇବା ସାରା ତାପରେ ଦେଖିବା। ଟାଇମ୍ 8:30 ପରେ ହେଲାଣି, 9ଟା ପାଖାପାଖି ହେଇଯିବ। ତ ଆମେ ଚାଲୁ ସିଧା ଘରକୁ ଯିବୁ। ଦୋକାନ ବନ୍ଦ କରିଦେଇଛୁ। ମାମୁଁ ତାଙ୍କର ଆସିବେ, ସେ ଯାଇଛନ୍ତି କୁଆଡ଼େ, ଆସିନାହାନ୍ତି ଏତେବେଳେ ସାରି। ଯାଇଥିଲେ ଗୋଟେ କ'ଣ କାମରେ ଯାଇଛନ୍ତି, କ'ଣ ଜିନିଷ ନେଇକି। ସେ ଆସିଲେ ଯିବେ। ଆଉ ଆମେ ଚାବି ତାଙ୍କ ପାଖରେ ଅଛି, ସେ ତାଙ୍କର ବନ୍ଦ କରି ଯିବେ। ଚାଲ ଆମେ ଏବେ ଘରକୁ ଯିବା। ଆକ୍ଚୁଆଲି ଆଜି ମୋର ଟିକେ ଭୁବନେଶ୍ୱର ଯିବାର ଥିଲା ରାତିରେ ବସ୍ରେ, ତ ସେଇଟା ଯାଏ ହେଲାନି, ମାନେ କ୍ୟାନସଲ୍ ହେଇଛି, ସକାଳ ପାଇଁ ହେଇଛି। ଦେଖିବା କ'ଣ ହେଉଛି, ପୁଣି ସକାଳେ ମୁଁ ଦେଖେଇବି। ତ ଚାଲ ଆମେ ଯିବା ଏବେ, ଟିକେ ଦେଖିଦେବା ମାର୍କେଟର କ'ଣ ହାଲ ହେଇଛି। ଚାଲ, ପବନ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ବର୍ଷା ବି ହେଇପାରେ ରାତି, କହିହେବନି। ଆଜିକାଲି ବର୍ଷାକୁ ବି ବିଶ୍ୱାସ ନାହିଁ, କେତେବେଳେ ବି ଆସିବ ଛେଚି ଦେଇଯିବ। ଚାଲ ଆମେ ଯିବା, ଦେଖିବା ଆଜି ମାର୍କେଟଟା କ'ଣ ହେଇଛି। ଚାଲ, ମୁଁ ଆଉ ମାର୍କେଟଟା ଦେଖେଇ ଦେଉଛି, 9ଟା ବେଳର ମାର୍କେଟ। ଚାଲ ସାଙ୍ଗମାନେ, ଦେଖ ଏବେ ଟାଇମ୍ ହେଇଛି 9ଟା ପାଖାପାଖି, ନା 8:30 ପ୍ଲସ୍ ହେଲାଣି, ମାନେ 40 45 ହେଇଗଲାଣି, 9ଟା। ଆଉ ଚାଲ ଆମେ ଏପଟେ ଯିବା, ଆମେ ଏଇ ଗଳି ବାଟେ ପଳେଇବା, କାରଣ ଏପଟେ ଟିକେ କାମ ଅଛି। ଚାଲ ଆମେ ଏଇପଟେ ଆଜି ଯିବା। ଚାଲ ଆମେ ସେପଟେ ମାର୍କେଟରେ ଗଲେ ଆମେ ଦେଖେଇବୁ ହେଲା।
ଆମ ଦୁର୍ଗା ମନ୍ଦିର ମାନେ ଛୋଟ ମନ୍ଦିରଟା, ଆଗରେ ଗୋଟେ ଭଲ ମନ୍ଦିରଟେ ଅଛି।
ସେପଟକୁ ଆମେ ଯିବା, ସେପଟର ରୋଡ଼ ଧରିବାକୁ ଯିବା ନା। ଚାଲ।
ମୁଁ ଯୋଉଠିକି ଖେତେ ଜାଣି ନା ଭାଇ।
Bank, State Bank.
State Bank of India. ଭାଇ ଜାଣିଛ, ମୁଁ ଯୋଉଠି ଖେତେ ଜାଣି ନା ହେଲା ସେଠି।
ହଁ, ଦେଖୁଛ ମାର୍କେଟ ଏବେ ଟିକେ ଟିକେ ଧୀରେ ଧୀରେ ଫାଙ୍କା ହେଇଗଲାଣି, ମାନେ ସମସ୍ତେ ରିଟର୍ନ କରୁଛନ୍ତି ହେଲା। ବହୁତ ଲୋକ ରିଟର୍ନ କରିଗଲେଣି ହେଲା। ମାନେ ଏବେଠୁ ଧୀରେ ଧୀରେ ଟିକେ ଫାଙ୍କା ହେବ। ଟିକେ ମାନେ କ'ଣ ଅଳ୍ପ, ମାନେ 30% ଲୋକ ଏଇନା ପଳେଇବେ, ତାପରେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପଳେଇଥିବେ, ଆଉ ଅଳ୍ପ କିଛି ରହିବେ ଲୋକ। ଆଉ 11ଟା 12ଟା ସରି ଆଉ ତାପରେ ସଫା। ଆଉ ଚାଲ ଆମେ ଯିବା ଘରକୁ। ଚାଲ ଘରେ ଗଲେ ଏକାଥରେ ଦେଖିବା। ମାନେ ଟାଇମ୍ ଆସିଗଲାଣି, 11:30 ହେଲାଣି ହେଲା। ତ ମୁଁ ଭିଡ଼ିଓଟା ଆଉ ଦେଖେଇଥାନ୍ତି, କିନ୍ତୁ ଦେଖେଇନି, କାହିଁକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକି କାଲି ସକାଳୁ ଉଠିକି ମୋର ଯିବାର ଅଛି, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। କାଲି ଗଲେ ମୁଁ ଭୁବନେଶ୍ୱର ଗଲେ କେଉଁଟାରେ ଯାଉଛି, ଟ୍ରେନ୍ରେ ଯିବି, ବସ୍ରେ ଯିବି, କେଉଁଟାରେ ଯିବି, ସକାଳୁ ତୁମକୁ ଦେଖେଇବି। ତ ଚାଲ, ମୁଁ ଯାଇଥିଲି ତାପରେ ଟିକେ ଦୋକାନକୁ ଯାଇଥିଲି, ଚାର୍ଜ ବସେଇ ଦେଇକି ଜିନିଷପତ୍ର କିଛି ଆଣିବାର ଥିଲା। ଜିନିଷପତ୍ର ମାନେ ମୋର କିଛି ଡକ୍ୟୁମେଣ୍ଟ ଆଣିବାର ଥିଲା, ମାନେ ଜେରକ୍ସ କରିକି ନେଇକି ଆସିଛି। କାଲିକି ମୁଁ ଯିବି, କେଉଁଟାରେ ଯିବି ତୁମମାନଙ୍କୁ ଦେଖେଇବି। ତ ଚାଲ ଭିଡ଼ିଓ ଟିକେ ଏଇଠି ରଖୁଛୁ।
ଆଜି ମୋମୋ ପାଟା ପୁରା ଜବରଦସ୍ତ ଥିଲା, କିନ୍ତୁ ମୋମୋଟା ଗୋଟେ ଟେଷ୍ଟ ଲାଗିଲା। ଆଉ ଯେଉଁ ବ୍ରେଡ଼ଟା, ସେ ତ ଆହୁରି ଟେଷ୍ଟ, ମୋମୋଠୁ ବି ସେଇଟା ଟେଷ୍ଟ ଥିଲା। ଚଲ, କେଉଁମାନେ କ'ଣ ମୋମୋ ଖାଇଛ ଟିକେ କହିଦେବ। ଦୀପ ଆମର ସେ ପଛପଟେ ଛିଡ଼ା ହେଇକି ହେଲା, ହଁ, ଏଠି ସେଠି ଛିଡ଼ା ହେଇକି ଅନେଇଛି ହେଲା, ପଢ଼ୁଥିଲା, ଉଠି ପଳେଇଲା। ଚାଲ, ଭିଡ଼ିଓ ଟିକେ ରଖୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା।